ସବୁ ଯେତେ ସେନ୍ସିଟିଭ୍ ସେଣ୍ଟର୍ସ ଅଛି, ବହୁତ ଜାଗାରେ ଅଛି ଆମର CCTV ବର୍ତ୍ତମାନ ସ୍କୁଲମାନଙ୍କରେ।
ସବୁ ସେଣ୍ଟର ଅଛି।
ତା ଛଡ଼ା ଯେଉଁଠି ନାହିଁ ସେଠି ଲଗାଯିବ। ସବୁ ନୋଡ଼ାଲ ସେଣ୍ଟରରେ ଲଗାଯିବ। ସବୁ ସେନ୍ସିଟିଭ୍ ଯେଉଁ ସେଣ୍ଟର୍ସ ଥାଏ ଆମର ଟ୍ରେଡ଼ିସନାଲି, ଯେଉଁଠି ଆମର ଟିକେ ବିଶୃଙ୍ଖଳା ହୁଏ, ସେ ସବୁ ଜାଗାରେ ଲଗାଯିବ। ଇଭିନ୍ ଏଥର ଆମେ ୱେବ୍ ଟେଲିକାଷ୍ଟିଂ କରିବା ପାଇଁ ବି ଚିନ୍ତା କରୁଛୁ ୱିଥ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆମକୁ ସୂଚିତ କରିଦେଇପାରିବ କେଉଁ ଜାଗାରେ କେଉଁ ପ୍ରକାର ଇରେଗୁଲାରିଟି ହେଉଛି।
କମାଣ୍ଡ ସେଣ୍ଟର
ଆମର ଏଠି ବୋର୍ଡ଼ରେ ଗୋଟେ ଆମେ ତା'ର ଗୋଟେ କମାଣ୍ଡ ସେଣ୍ଟର ରଖିବୁ, ମନିଟର ସବୁ ଲାଗିବ।
ଆପଣ
24 ଆୱାର୍ସ ଏଠି ଲୋକମାନେ ଆମର ବସିକି ଜାଣିପାରିବେ ସବୁ ସେଣ୍ଟରର ଯେଉଁ ଲାଇଭ୍ ଆଉ ୱେବକାଷ୍ଟିଂ ଯେଉଁ ସେଣ୍ଟର୍ସ ଗୁଡ଼ାକ ହେବ, ସେଠି କ'ଣ କ'ଣ ହେଉଛି ଆକ୍ଟିଭିଟି ସବୁ ଏଠି ବସିକି ସେମାନେ ଦେଖିପାରିବେ।
କେଉଁଠି କ'ଣ ହେଉଛି।
ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ 20 ଫେବୃଆରୀ 2024 ମସିହାରୁ ଆରମ୍ଭ ହୋଇ 4 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆମେ ଆପଣଙ୍କୁ ଏ ଡେଟ୍ ସବୁ ଆଗରୁ ଜଣାଇ ଦେଇଥିଲୁ। ଆମେ ବର୍ତ୍ତମାନ ପିଲା ସମସ୍ତଙ୍କ ଅବଗତି ନିମନ୍ତେ ପରୀକ୍ଷାର ପ୍ରୋଗ୍ରାମଟା ଆମେ ଆପଣମାନଙ୍କୁ ଜଣାଉଛୁ, କେଉଁ ଡେଟ୍ରେ କେଉଁ ପରୀକ୍ଷା ହେବ। ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ 20/2/2024, ସେକେଣ୍ଡ ଲାଙ୍ଗୁଏଜ୍ 23/2/2024, mathematics 26/2/2024, third language 28/2/2024, general science 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡ଼ାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର୍ କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠାଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ ଓ ମଧ୍ୟମା ପାଇଁ 3037 ଜଣ ପିଲା ପରୀକ୍ଷାର୍ଥୀ ଆବେଦନ କରିଛନ୍ତି, ତାଙ୍କର ପରୀକ୍ଷା ଅଲ୍ ଓଭର୍ the state 107ଟି ସେଣ୍ଟରରେ କରାଯିବ। ସେଇଭଳି ଆମର ଆଶା ରଖିଛୁ ଆମେ 15 ମାର୍ଚ୍ଚରୁ ଆମେ ପରୀକ୍ଷା ପରେ 15 ମାର୍ଚ୍ଚରୁ ଆମେ ଏଭାଲୁଏସନ୍ କାମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆଉ ଏ ବିଷୟରେ ମୁଁ ଫର୍ଦର, ଆମେ ଅବଶ୍ୟ ଫେର ନବମ ଶ୍ରେଣୀର ବି ପରୀକ୍ଷା କଣ୍ଡକ୍ଟ କରିବାକୁ ଯାଉଛୁ। ନବମ ଶ୍ରେଣୀର ପରୀକ୍ଷା ଆମର 6 ମାର୍ଚ୍ଚରୁ 15 ମାର୍ଚ୍ଚ 2024 ମସିହାରେ ପର୍ଯ୍ୟନ୍ତ ଚାଲିବ।
6 ମାସ।
ତାପରେ ତାର ଆଉ ଡିଟେଲ୍ସ ଫର୍ଦର ତାର କ'ଣ କରିବେ, ମାର୍କ ଏଭାଲୁଏସନ୍ ଏସବୁ ବିଷୟରେ ଇନଷ୍ଟ୍ରକ୍ସନ୍ ଆମେ ପରେ ଇସ୍ୟୁ କରିବୁ।
ଏଇ 2024 ମସିହା ପରୀକ୍ଷା, ସମସ୍ତ ପରୀକ୍ଷା ଏକା ସମୟରେ ହେବ, 20ରୁ 4 ମଧ୍ୟରେ ହେବ, ସାର୍ କହିସାରିଲେଣି। ଏବଂ ତାର ଯେଉଁ ଡିଟେଲ୍ ପ୍ରୋଗ୍ରାମ୍ ହାଇସ୍କୁଲର ସାର୍ କହିଛନ୍ତି ଏବଂ ମଧ୍ୟମା ଏବଂ SOSର ଆମେ ନୋଟିଫିକେସନ୍ ବାହାର କରିଦେଇଛୁ। ଆପଣମାନଙ୍କ ପାଖକୁ ସେଇଟା ଆମେ ପଠାଇଦେବୁ ଏବଂ କାଲି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ତାହା ବାହାରିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଭୋକେସନାଲ୍ ପ୍ରାକ୍ଟିକାଲ ଯେଉଁ ହୁଏ ହାଇସ୍କୁଲ ପରୀକ୍ଷାରେ, ଯେଉଁମାନେ ଭୋକେସନାଲ୍ ଟ୍ରେଡ୍ ନେଇଛନ୍ତି, ସେଗୁଡ଼ିକ 15 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ଓସେପାର ତତ୍ତ୍ୱାବଧାନରେ ଏହି ପରୀକ୍ଷାଟି କଣ୍ଡକ୍ଟ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଆମକୁ ମାର୍କ ପଠାଇବେ। ତାପରେ ଏଇ ଯେଉଁ 2024 ମସିହାରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କର ମଧ୍ୟ ଆମେ ଖବର ପାଇଛୁ ଯେ ବହୁତ ଗୁଡ଼ିଏ ଡାଟା ଏବଂ ଫଟୋ ମଧ୍ୟ ସେ ଭୁଲରେ ଏଣ୍ଟ୍ରି କରିଛନ୍ତି, ଅପଲୋଡ଼ କରିଛନ୍ତି। ତା ପାଇଁ ମଧ୍ୟ ଆମେ ସୁଯୋଗ ଦେଉଛୁ। 14/12ରୁ, ମାନେ କାଲିଠାରୁ 21/12 ପର୍ଯ୍ୟନ୍ତ ସେମାନେ ଓରିଜିନାଲ୍ ଡକୁମେଣ୍ଟ, ମାନେ ହେଡ଼ମାଷ୍ଟର ମାନେ ଓରିଜିନାଲ୍ ଡକୁମେଣ୍ଟ ଏଠିକି ଆଣିକି ଭେରିଫାଇ କରାଇବେ ଏବଂ ସେଇ ଅନୁସାରେ ଆମେ ତାଙ୍କର ଡାଟା ଏବଂ ଫଟୋ ମଧ୍ୟ କରେକ୍ସନ୍ କରିଦେଇପାରିବୁ। ଆଉ ତାପରେ ଚାନ୍ସ ମିଳିବ ନାହିଁ। ତେଣୁକରି ସେ ସୁଯୋଗ ନେବା ପାଇଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ଦ୍ୱିତୀୟରେ ସାର୍ ନବମ ଶ୍ରେଣୀର ମଧ୍ୟ ଆଜି ଡିକ୍ଲେୟାର କଲେ। ନବମ ଶ୍ରେଣୀର ପରୀକ୍ଷା ଆମେ କରିବାର ଥିଲା, ତାହା 6 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। 15 ମାର୍ଚ୍ଚ ପର୍ଯ୍ୟନ୍ତ ମାନେ ମଧ୍ୟମାର ଯିବ, 13 ମାର୍ଚ୍ଚରେ ଆମର ହାଇସ୍କୁଲ ପରୀକ୍ଷା ସମାପ୍ତ ହେଇଯିବ ନବମ ଶ୍ରେଣୀର। କିନ୍ତୁ ଗୋଟିଏ ନୂଆ କଥା ହେଲା ଯେ ଏଥରକ ଆମେ ଏଇ କୋଶ୍ଚିନ୍ଟି ଯେଉଁ ଆମେ ନବମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ପ୍ରିଣ୍ଟ କରିକି ଦେବୁ ନାହିଁ।
ଏବଂ ଏହା ଅନଲାଇନ୍ ମାଧ୍ୟମରେ ଆମେ ଦେବୁ। ପ୍ରତି ସ୍କୁଲର ହେଡ଼୍ ଅଫ୍ the institution ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ସିଏ ଡାଉନଲୋଡ଼୍ କରିପାରିବେ। 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ, କୋଶ୍ଚିନ୍ ଡାଉନଲୋଡ଼୍ କରିବେ, ଯେତେ ପରିମାଣର କୋଶ୍ଚିନ୍ ଦରକାର ସେମାନେ ପ୍ରିଣ୍ଟ କରିପାରିବେ। 5ଟା ନୋଟ୍ରୁ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ, କରିକିରି ପିଲାଙ୍କୁ ପରୀକ୍ଷା କରାଇବେ। ତେଣୁକରି କୋଶ୍ଚିନ୍ ଯେଉଁ ଆଗରୁ ଦିଆହେଉଥିଲା ପ୍ରିଣ୍ଟ କରିକିରି ଡିଓଙ୍କ ପାଖକୁ ଯାଉଥିଲା, ଡିଓରୁ ସ୍କୁଲକୁ ଯାଉଥିଲେ ଏବଂ କିଛି ଅଘଟଣ ମଧ୍ୟ ଘଟିଥିଲା। ତେଣୁ ସେ ତାକୁ ଆମେ ଯେହେତୁ ନ ହୁଏ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। 2 ଘଣ୍ଟା ପୂର୍ବରୁ ମନେକର 9ଟାରେ ପରୀକ୍ଷା ହେବ, ଆମେ 7ଟାରେ ଅପଲୋଡ଼ ଆମର ହେଇଯାଇଥିବ, 7ଟାରେ ସେମାନେ ଡାଉନଲୋଡ଼୍ କରିପାରିବେ। 7ଟାରୁ 9ଟା ଭିତରେ ସେମାନେ ଡାଉନଲୋଡ଼୍ କରିବେ ଏବଂ ପ୍ରିଣ୍ଟ କରିବେ ଏବଂ 9ଟା ବେଳେ ପରୀକ୍ଷା କରିବେ। ଏକୁ ପାଇବା ପାଇଁ ସେମାନେ ଆମେ ୱେବସାଇଟ୍ରେ ଉପଲବ୍ଧ କରାଇବୁ କୋଶ୍ଚିନ୍, ଏବଂ ସେଥିପାଇଁ ସେମାନେ ତାଙ୍କର ୟୁଜର୍ ID, school code ଯେଉଁଟା ୟୁଜର୍ ID ଏବଂ ତାଙ୍କର ଯେଉଁ ପାସୱାର୍ଡ଼ ଅଛି ତାକୁ ଏଣ୍ଟ୍ରି କରିକିରି ସେମାନେ କୋଶ୍ଚିନ୍ଟି ନେଇପାରିବେ। ପାଟର୍ନ ଅଫ୍ ଏକ୍ଜାମିନେସନ୍ ଏବଂ ଡିଟେଲ୍ ସିଲାବସ୍ ଏବଂ ବାଇଫର୍କେସନ୍ ଅଫ୍ ସିଲାବସ୍ ଏଗୁଡ଼ିକ ଆମେ ମେ ମାସରେ, ଏଇ ବର୍ଷ ମେ ମାସରେ ଆମେ ଆମ ୱେବସାଇଟ୍ରେ ଦେଇଥିଲୁ। ସେଇ ଅନୁସାରେ ମଧ୍ୟ ସ୍କୁଲରେ ପାଠପଢ଼ା ଚାଲିଛି, ସେଇ ସିଲାବସ୍ ଅନୁସାରେ ଆସିବ କୋଶ୍ଚିନ୍ ଏବଂ ପାଟର୍ନ ମଧ୍ୟ ଆମେ ଅପଲୋଡ଼ କରିଥିଲୁ। ଏବଂ ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ କରିଛୁ ଦଶମରେ, ତାର ଯେଉଁ ପାଟର୍ନରେ ଆମେ ପରୀକ୍ଷା କରିଥିଲୁ ସେଇ ପାଟର୍ନରେ କୋଶ୍ଚିନ୍ ଆନୁଆଲରେ ଆସିବ। ଆମେ ଏଇ ଯେଉଁ ପରୀକ୍ଷା ଆନୁଆଲ ପରୀକ୍ଷା କରିବୁ ତା ଦେହରେ ବହୁତ କିଛି ଚେଞ୍ଜ ଆମେ କରିକିରି ମୁଖ୍ୟତଃ ସିକ୍ୟୁରିଟି ଆସ୍ପେକ୍ଟରେ ଆମେ ବହୁତ ସଚେତନ ଅଛୁ ଏବଂ ସିକ୍ୟୁରିଟି ପାଇଁ ଆମେ CCTVର ବିଭିନ୍ନ ପ୍ରକ୍ରିୟାରେ ଆମେ ଇନଷ୍ଟଲ୍ କରିବୁ, ଯେଉଁଥିରେ କି ଆମେ we may use also artificial intelligence, ଯେଉଁଥିରେ କି ଯାହା ଅଘଟଣ ଘଟିପାରିବ ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଇମିଡ଼ିଏଟଲି ଆଣ୍ଡ ଆମେ ତା ଉପରେ ଆକ୍ସନ୍ ନେବୁ।